ନମସ୍କାର, welcome to our channel Mom's Vlog। ଆଜି ଆପଣମାନଙ୍କ ସାଙ୍ଗରେ କ'ଣ ରେସିପି ସେୟାର କରିବି? ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନ୍ ବିରିୟାନୀର ରେସିପିଟା ସେୟାର କରିବି, ଯେଉଁଥିରେ କି ଆଜି ଆମେ ବଟା ମସଲା ଦେବାନି କି ଗୁଣ୍ଡ ମସଲା ଦେବାନି, ପୁରା ସିମ୍ପଲ୍ ୱେରେ ଚିକେନ୍ ବିରିୟାନୀ କରିବା। ଯେଉଁମାନେ ବାହାରେ ରହୁଛନ୍ତି, ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ପୁରା ପରଫେକ୍ଟ। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ଗୋଟେ ପ୍ରେସରଟେ ନେବାକୁ ପଡ଼ିବ। ସେଥିରେ ମୁଁ ପ୍ରଥମେ ସୋରିଷ ତେଲ ଟିକେ ଦେଇଦେଇଛି, ତାପରେ ଦୁଇଟା ତେଜପତ୍ର ଦେଇଦେଉଛି ଏବଂ ବର୍ତ୍ତମାନ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରାଟା ଫୁଟିଗଲା ପରେ ମୁଁ 5ଟା ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ବର୍ତ୍ତମାନ ସେ ପିଆଜଟାକୁ ମୁଁ ତେଲରେ ଆଡ଼୍ କରିଦେଉଛି ଏବଂ ଗୋଟେ ବୁଦା ରସୁଣର ଚୋପା ଛଡ଼େଇକି ରଖିଦେଇଛି, ସେଇ ରସୁଣ ତକ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ରସୁଣ ତକୁ ମୁଁ ଆଡ଼୍ କରିଦେଉଛି। ଏଟାକୁ ଆମକୁ ଛେଚିବାକୁ ବି ପଡ଼ିବନି କି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିବାକୁ ପଡ଼ିବନି। ପୁରା ସିମ୍ପଲ୍ ହିସାବରେ ଆମେ ଏଇ ରେସିପିଟା କରିବା। ସମସ୍ତଙ୍କୁ ସୁବିଧା ଏ ରେସିପିଟା କରିବାଟା। ସେଥିପାଇଁ ଦେଖନ୍ତୁ, ପିଆଜ ଏବଂ ରସୁଣ ମୁଁ ଦେଇଦେଲି। ଅଦାଟା ମୁଁ ଦେଇନି, ଅଦାଟା ମୁଁ ପଛେ ଦେବି। ଅଦାଟାକୁ ମୁଁ ଗ୍ରେଟିଂ କରିକି ଦେବି। ଆମେ ଛେଚିକି ଦେବାନି କି ବାଟିବାନି, ସେଟାକୁ ଆମେ ଗ୍ରେଟିଂ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସେଥିରେ ମୁଁ ଟିକିଏ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ପିଆଜ ମସଲାଟାକୁ ଆମେ ଭଲ ଭାବରେ କଷେଇଦେବା। ପିଆଜଟା କଷି ହେଇଗଲା ପରେ ଆମେ ଅଦାଟାକୁ ଯେଉଁ ଗ୍ରେଟିଂ କରିକି ରଖିଛେ, ବର୍ତ୍ତମାନ ଦେଖନ୍ତୁ, ଏ ଅଦାଟାକୁ ମୁଁ ଏଥିରେ ଆଡ଼୍ କରିଦେଲି ଏବଂ ଚିକେନକୁ ମୁଁ ଅଧା କେଜି ଚିକେନ୍ ନେଇଛି। ଚିକେନଟାକୁ ଧୋଇକି ରଖିଥିଲି। ବର୍ତ୍ତମାନ ସେ ଚିକେନଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏଥିରେ ଆମେ ଆଉ କୌଣସି ଗୁଣ୍ଡ ମସଲା ଦେବାନି, ଏଇଟା ବହୁତ ସହଜରେ ହେଇଯିବ। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେଲି ଏବଂ ଚିକେନଟାକୁ ଭଲ ଭାବରେ କଷେଇଦେବା। ଲୁଣ ଆଡ଼୍ କରିଦେଲା ପରେ ଚିକେନରୁ ପାଣି ଅଂଶ ବାହାରିଯିବ ଏବଂ ଚିକେନଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏବେ ଚିକେନଟା ମୋର କଷି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଚିକେନଟା ପୁରା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଚିକେନଟା ସିଝି ଯାଇଛି। ବର୍ତ୍ତମାନ ଆମେ ଦେଖନ୍ତୁ, ଚିକେନଟା ଆମର ବିରିୟାନୀ ପାଇଁ ପୁରା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଚିକେନ ବିରିୟାନୀ ପାଇଁ ଆମେ ଏଥିରେ ବିରିୟାନୀ ଚାଉଳ ନେଇଯିବା। ଏଥିରେ ଆମେ ଦେଖିଥିବେ, ମୁଁ ଆଉ କୌଣସି ମସଲା ୟୁଜ୍ କରିନି, କେବଳ ପିଆଜ, ଅଦା, ରସୁଣ ଦେଇକି ହିଁ କରିଛି। ଏବଂ ଶେଷରେ ଆମେ ଯେତେବେଳେ ଏଥିରେ ଚାଉଳଟା ଆଡ଼୍ କରିବା, ତାପରେ ଏଥିରେ ଆମେ ଖାଲି ବିରିୟାନୀ ମସଲା ଟିକେ ଆଡ଼୍ କରିଦେବା ଏବଂ ଆମର ବିରିୟାନୀଟା ପୁରା ପରଫେକ୍ଟ ହେବ। ଚିକେନରୁ ତେଲ ବାହାରି ବସିଲାଣି। ବର୍ତ୍ତମାନ ମୁଁ ବିରିୟାନୀ ଚାଉଳକୁ ଧୋଇକି ରଖିଦେଇଥିଲି, ସେ ଚାଉଳଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଥିପାଇଁ ମୁଁ ନେଇଛି 400 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଅଧା କେଜି ଚିକେନକୁ ମୁଁ 400 ଗ୍ରାମ ବିରିୟାନୀ ଚାଉଳ ନେଇଛି। ବର୍ତ୍ତମାନ ସେଥିରେ ଆମେ ଆଉ ଟିକେ ଲୁଣ ଦେଇଦେବା, କାରଣ ଚାଉଳ ଯେତେବେଳେ ଦେଲେ ସେଥିପାଇଁ ଆମେ ଏଥିରେ ଟିକେ ଲୁଣକୁ ଆଡ଼୍ କରିଦେବା। ପ୍ରଥମେ ଚିକେନ୍ କଷେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ବର୍ତ୍ତମାନ ଏଥିରେ ଆଉ ଟିକେ ଆମେ ଲୁଣ ଆଡ଼୍ କରିଦେବା। ଏବଂ ଏଥିରେ ଆମେ ଏବେ ଆମର ଚାଉଳଟା ଭାଜି ହେଇ ବସିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ବିରିୟାନୀ ମସଲା ଆଡ଼୍ କରିଦେବା। ଆମେ ଆଉ କୌଣସି ମସଲା ଆଡ଼୍ କରିନେ, କେବଳ ବିରିୟାନୀ ମସଲା ଆଡ଼୍ କରିକି ଆମର ବିରିୟାନୀଟା ପ୍ରସ୍ତୁତି କରିଦେବା। ଏବଂ ସେଥିରେ ବର୍ତ୍ତମାନ ମୁଁ ପାଣିଟାକୁ ଫୁଟେଇକି ରଖିଥିଲି, ଫୁଟା ପାଣିଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଥିରେ ଆମେ ଯେତିକି ଚାଉଳ ନେଇଥିଲେ ସେତିକି ହିଁ ମୁଁ ପାଣି ଆଡ଼୍ କରୁଛି, କାରଣ ଯେହେତୁ ଆମେ ପ୍ରେସରରେ କରୁଛେ, ଏଇଟା ଚଞ୍ଚଳ ହେଇଯିବ। ସେତିକି ପାଣିରୁ ଆଉ ଜଷ୍ଟ ଟିକେ ପାଣି ଅଧିକା ଲାଗିବ। ଦେଖନ୍ତୁ, ତାପରେ ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ପ୍ରେସରରେ ବସେଇଦେବି। ଗୋଟେ ସିଟି ଆସିଲା ପରେ ଦେଖନ୍ତୁ, ଖୋଲିଦେଲି, ମୋର ବିରିୟାନୀଟା ପୁରା ରେଡ଼ି ହେଇଗଲାଣି। ପୁରା ଭାତ ଗୁଡ଼ା ଦେଖିବେ, ପୁରା ବିରିୟାନୀ ଭାତ ଗୁଡ଼ାକ ପୁରା ଗୋଟି ଗୋଟି ହେଇକି ଅଛି। ଏହିପରି ହିସାବରେ ଆପଣ ବିରିୟାନୀ କରିବେ, ବହୁତ ଚଞ୍ଚଳ ହେଇଯିବ ଏବଂ ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିବ। ଏଥିରେ କୌଣସି ଝଞ୍ଝଟ ନାହିଁ, ନା ବଟା ମସଲା ଦେଉଛେ ନା ଗୁଣ୍ଡ ମସଲା ଦେଉଛେ, କେବଳ ବିରିୟାନୀ ମସଲାରେ ଆମେ ଆମର ବିରିୟାନୀଟା କରିଦେଲେ। ପିଆଜ, ଅଦା, ରସୁଣ ଏବଂ ବିରିୟାନୀ ମସଲା ଦେଇକି ଆମେ ଆମର ବିରିୟାନୀଟାକୁ ପ୍ରସ୍ତୁତି କରିଦେଲେ। ଯେଉଁମାନେ କଲେଜରେ ରହୁଛନ୍ତି, ମେସ୍ କରି ରହୁଛନ୍ତି, ସେମାନେ ଏଇ ହିସାବରେ ବିରିୟାନୀ କରି ଖାଆନ୍ତୁ। ସେମାନଙ୍କୁ ବିଲକୁଲ ବି ପରିଶ୍ରମ କରିବାକୁ ପଡ଼ିବନି ଏବଂ ବହୁତ ସହଜରେ ହେଇଯିବ। ଏବଂ ତା ସାଙ୍ଗରେ ଆମେ ଦହି ସାଙ୍ଗରେ ଆମର ବିରିୟାନୀ ଖାଇବା ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ବିରିୟାନୀଟା ପୁରା ରେଡ଼ି ହେଇଯାଇଛି।
ବିଲକୁଲ ବି ତଳେ ଲାଗିନି। ଦେଖନ୍ତୁ, ମୁଁ ପୁରା ତଳୁ ବାହାର କରି ଦେଖୁଛି। ଏବେ ଦେଖନ୍ତୁ, ଲାଲ ଲାଲ ଦେଖାଯାଉଛି। ସେଟା ତେଲ ଅଂଶଟା ତଳେ ଯେଉଁ ବସିଯାଇଛି, ସେ ତେଲ ଅଂଶଟା ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ବିଲକୁଲ ପୁରା ଗୋଟା ଗୋଟା ହେଇକି ବିରିୟାନୀ ହେଇଛି ଏବଂ ବିଲକୁଲ ବି ତଳେ ଟିକେ ବି ଲାଗିନି। ଏହିପରି ହିସାବରେ ଆମକୁ ବିରିୟାନୀଟା କରିବାକୁ ପଡ଼ିବ। ଦେଖନ୍ତୁ, ଆମର ବିରିୟାନୀଟା ପୁରା ରେଡ଼ି ହେଇଗଲାଣି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ବିରିୟାନୀ ଏବଂ ଦହି ସାଙ୍ଗରେ ଆମେ ଆମର ବିରିୟାନୀଟାକୁ ଏନ୍ଜୟ କରିବା। ଆପଣମାନେ ନିଶ୍ଚିନ୍ତ ଏମିତି ବିରିୟାନୀ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା। ବର୍ତ୍ତମାନ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ମୁଁ ଦହି ନେଇଯାଇଛି। ଦହିରେ ମୁଁ ଟିକେ ଏଥିରେ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେବି ଏବଂ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, ବ୍ଲାକ୍ ସଲ୍ଟ ଏବଂ ବ୍ଲାକ୍ ପେପର ଆଡ଼୍ କରିକି କେବଳ ଆମ ଦହିଟାକୁ ମୁଁ କରିଛି। ଏଥିରେ ମୁଁ ପିଆଜ, କାକୁଡ଼ି କିଛି ଦେଇନି, ପୁରା ସିମ୍ପଲ୍ ହିସାବରେ କରିଛି ଏବଂ ମୁଁ ପ୍ଲେଟ୍ରେ ବିରିୟାନୀ ସର୍ଭ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ bye and keep watching.